ଭାଇ, ସେ ଖଳାରେ ଅଛ, ପଳ, ହାତୀ ଯାଉଛି।
ଶୁଣ ଶୁଣ ଶୁଣ, କେହି ବି ଘରୁ ବାହାରନ୍ତୁନି, ମାତିଛି ଦନ୍ତା ହାତୀ। ଯିଏ ବି ଯୋଉଠି ଅଛ ଘରକୁ ଚାଲିଯାଅ, ଘୁରି ବୁଲୁଛି ଦନ୍ତା ହାତୀ।
ଆରେ ଭାଇ, ଯୋଉମାନେ ଆଗରେ ଅଛନ୍ତି ପଳାଅ, ହାତୀ ଯାଉଛି।
କୁଟା ବଦାଡ଼ି ପଛରେ ଲୁଚିଛି ଦନ୍ତା ହାତୀ। ଘରର କବାଟ ଦେଇ ଘରେ ସୁରକ୍ଷିତ ରୁହନ୍ତୁ।
କେହି ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ। ହାତୀ ଘର ସାମ୍ନାରେ ଛିଡା ହେଇଛି।
ଶୁଣିଲେ ତ ଆଜ୍ଞା, କିଭଳି ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଲି ବୁଲି ସତର୍କ କରାଉଛି ବନ ବିଭାଗ। ଘରୁ ନ ବାହାରିବାକୁ ବାରମ୍ବାର ଅନୁରୋଧ କରାଯାଉଛି। ଦନ୍ତା ହାତୀଟି ଅମାନିଆ ହୋଇ ଇଆଡ଼େ ସିଆଡ଼େ ପଶୁଥିବା ବେଳେ ବନ ବିଭାଗ ତାକୁ ଗୋଡ଼ାଇ ଗୋଡ଼ାଇ ପୁରା ନାକେଦମ ହୋଇଗଲାଣି। ତଥାପି ହାତୀ ଧରା ଦେଉନି। ପୁରା ଲଗାମ ଛଡ଼ା ହୋଇ ବୁଲୁଛି ଦନ୍ତା ହାତୀ। କେତେବେଳେ ଦଳ ପୋଖରୀରେ ପଶୁଛି ତ ପୁଣି କେତେବେଳେ ବାଡ଼ିରେ ପଶି ଧାନ ଖାଇଲାଣି, ଆଉ କେତେବେଳେ ମନ ଦୁଃଖରେ ଦଳ ପୋଖରୀରେ ଶୋଇଲାଣି। ଲୋକ ଦେଖି ରାଗି ଯାଉଛି ଦନ୍ତା ଆଉ ଭୟଙ୍କର ଗର୍ଜନ କରି ମାଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ଜଙ୍ଗଲ ଛାଡ଼ି ଏବେ ଗାଁ ଗାଁରେ ବୁଲୁଛି ହାତୀ। ସକାଳୁ ରାତି ଯାଏ ବନ ବିଭାଗ ତା ପଛରେ ଗୋଡ଼ାଇ ଗୋଡ଼ାଇ ନାକେଦମ ହୋଇସାରିଲେଣି। ହେଲେ ଅନବରତ ଭାବରେ ପ୍ରାୟ ଏକ ଲକ୍ଷରେ ମାଡ଼ି ଚାଲିଛି ଦନ୍ତା ହାତୀ। କେତେବେଳେ ପୂର୍ବ ତ ପୁଣି କେତେବେଳେ ପଶ୍ଚିମ, ଆଉ ପୁଣି କେତେବେଳେ ଦକ୍ଷିଣ ଦିଗ ମୁହାଁ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି, ଯାହାକୁ ନେଇ ଭଦ୍ରକ ଭଣ୍ଡାରିପୋଖରୀ ଅଞ୍ଚଳରେ ଖେଳି ଯାଇଛି ଆତଙ୍କ। ସତେ ଯେମିତି ହାତୀଟି ବିକଳ ହୋଇ କାହାକୁ ଖୋଜୁଛି, ପାଗଳ ପରି ଇଆଡ଼େ ସିଆଡ଼େ ଧସେଇ ପଶୁଛି, ଆଉ କେତେବେଳେ ଗୋଟେ ଜାଗାରେ ଛିଡ଼ା ହୋଇ ଆଖିରୁ ଲୁହ ଗଡ଼ାଉଛି। ତେବେ ହାତୀର ଏଭଳି ଆବଭାବ ଦେଖି କୁହାଯାଉଛି ଯେ ହାତୀଟି ଯେମିତି କାହାକୁ ବିକଳ ହୋଇ ଖୋଜୁଛି। କାହାକୁ ଖୋଜି ଖୋଜି ସେ ଆସି ଭଦ୍ରକ ଭଣ୍ଡାରିପୋଖରୀ ଅଞ୍ଚଳରେ ପହଞ୍ଚିଥିବା ଅନୁମାନ କରାଯାଉଛି। କାରଣ ହାତୀଟି ରାସ୍ତାକୁ ଶୁଙ୍ଘି ଶୁଙ୍ଘି ଦିଗ ବଦଳାଉଥିବା ବେଳେ ସତେ ଯେମିତି ବିରହ ବେଦନାକୁ ସହି ପାରୁନି ହାତୀ। ଆଉ ପ୍ରେମରେ ବିଚ୍ଛେଦ ହେବା ପରେ ନିଜ ପ୍ରେମିକାକୁ ଖୋଜିବା ପାଇଁ ଏତେ ଦୂରକୁ ଚାଲି ଆସିଛି ହାତୀ, ଏଭଳି କିଛି କୁହାଯାଉଥିବା ବେଳେ ସେପଟେ ହାତୀ ଡରରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଢେଙ୍କାନାଳରୁ ହଦଗଡ଼ ଦେଇ ଆସିଥିବା ଏହି ହାତୀ ଏବେ ଭଦ୍ରକ ଜିଲ୍ଲାର ବନ୍ତ ଅଞ୍ଚଳ ଦେଇ ଭଣ୍ଡାରିପୋଖରୀ ଥାନା ଅଞ୍ଚଳର ନଗୁଆ ଦେଇ ପ୍ରବେଶ କରିଥିଲା। ଏହାପରେ ଭଣ୍ଡାରିପୋଖରୀ ନୂଆ ନଈ କଡ଼େ କଡ଼େ ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳ ବୁଲି ପୁଣି ଭଣ୍ଡାରିପୋଖରୀ ସଂଯୁକ୍ତ କେନାଲ ନଈ ରାସ୍ତା ବାଟେ ଯାଇ ଦିଗ ପରିବର୍ତ୍ତନ କରିଛି ଏହି ଦନ୍ତା ହାତୀ। ଦିନ ସାରା ହଲାପଟା କରି ଶେଷରେ ରାତିରେ ବାଲିପୋଖରୀ ପଞ୍ଚାୟତ ଅଞ୍ଚଳ ନାଳକୂଳ ବଣରେ ଟିକେ ବିଶ୍ରାମ ନେବା ସହିତ ରାତି ପ୍ରାୟ 11:30 ସୁଦ୍ଧା ବୈତରଣୀ ନଦୀ ବାଟେ ଭଦ୍ରକ ଜିଲ୍ଲା ଅତିକ୍ରମ କରି ଯାଜପୁର ଜିଲ୍ଲାରେ ପ୍ରବେଶ କରି ଏବେ କୁଆଖିଆ ଅଞ୍ଚଳରେ ଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ନିଜ ପ୍ରେମିକାକୁ ଖୋଜିବା ପାଇଁ ଗୋଟେ ପରେ ଗୋଟେ ଜିଲ୍ଲା ପରିବର୍ତ୍ତନ କରୁଛି ହାତୀ, ହେଲେ ପ୍ରେମିକାକୁ ପାଉନି। ହାତୀ ଘଉଡ଼ାଇବା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଭଣ୍ଡାରିପୋଖରୀ ପୋଲିସ ସମେତ ବନ ବିଭାଗର ଅଧିକାରୀମାନେ ଏଯାବତ୍ ଆଲର୍ଟ ଥିବା କହିଛନ୍ତି ଧାମନଗର ବନଖଣ୍ଡ ଅଧିକାରୀ କୃଷ୍ଣଚନ୍ଦ୍ର ବାସ୍କେ।
ତାର ଗତିବିଧି ତ ଆମେ ସେମିତି କିଛି କହିପାରିବାନି। ସେ ତା ଇଚ୍ଛା ଅନୁସାରେ ତାର ଯେଉଁଆଡ଼େ ତାର ମୋମେଣ୍ଟମ୍ ତାର ଯାହା କରିବ, ଗତି କରିବ, ଆମେ ତାକୁ ଫଲୋ କରିକି ଆମେ ତାମାନେ ଆମେ ତାକୁ ଇଚ୍ଛା କରିବୁ।
କୋଉଠି ସାର୍ ଆସିଲା ଏ ହାତୀଟି?
ତ ଆମକୁ ତ ଇନଫର୍ମେସନ୍ ଆସିଲା, ଆମର ହଦଗଡ଼ ଷ୍ଟାଫ୍ ମାନେ ସବୁ ରେଞ୍ଜ ଅଫିସ୍ ଷ୍ଟାଫ୍ ମାନେ ଆମକୁ ଇନଫର୍ମ କଲେ। ଆମେ ରାତି 4ଟାରୁ ମଧ୍ୟ ଆମେ ଆମ ବର୍ଡ଼ର ଲାଇନ୍ ଯେଉଁଟା ଆମ ଡିଷ୍ଟ୍ରିକ୍ଟ ବର୍ଡ଼ରରୁ ଆମେ ତାକୁ ସେଇଠୁ ଆମେ କରିକି ଆସୁ।
ତେବେ କିଛି ସ୍ଥାନରେ ବସ୍ତାରେ ଥିବା ଧାନ ବ୍ୟତୀତ ଆଉ କିଛି ନଷ୍ଟ କରିନଥିଲା ଏହି ଦନ୍ତା ହାତୀ। ତେବେ ହାତୀକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ପ୍ରେମ ବିଚ୍ଛେଦକୁ ନେଇ ହାତୀ ଏଭଳି ଘୁରି ବୁଲୁଥିବା ସ୍ଥାନୀୟ ଅଞ୍ଚଳରେ କୁହାଯାଉଛି। ଭଦ୍ରକ ଭଣ୍ଡାରିପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।